ମୋର ନାଁ ହେଉଛି ରୋହିତ ବେହେରା। ଗଲା କାଲି ରାତି ଘଣ୍ଟେ ଅଧେ, ମାନେ 1:30 ଟାଇମ୍ରେ ସଡ଼ନ୍ ସେ ଡୋର୍ର ଲକ୍ଟା ଖୋଲିକିରି 8 ଜଣ ମାନେ ଚୋର ଯାଇକି, ସେଥିରୁ 6 ଜଣ ବନ୍ଧୁକ ଧରିଥିଲେ, 6ଟା ବନ୍ଧୁକ, ଆଉ 2 ଜଣ 2ଟା ଖଣ୍ଡା ଧରିଥିଲେ। ସେମାନେ ସଡ଼ନ୍ ପଶି ଆସିଲେ ଭିତରକୁ, ଆସିକିରି ମୋ ମୁଣ୍ଡରେ ବନ୍ଧୁକ ଲଗାଇଲେ। ଫାଷ୍ଟ ମୋତେ କହିଲେ କି ଏ ଘରର ଓନର, ତାଙ୍କର ଅଫିସଟା ଏଇଠି କେଉଁଠି କୁହ, ସେ ଯେଉଁ ଆସନ୍ତି କେଉଁଠି ବସନ୍ତି, ତାଙ୍କ ଅଫିସଟା କେଉଁଟା? ମୁଁ କହିଲି ମୁଁ ତ ସେ ବିଷୟରେ ଜାଣିନି, ଆମେ ତ ଭଡ଼ା ରହୁଛୁ, ଆଉ ସେମାନେ ନବରଙ୍ଗପୁରରେ ରହୁଛନ୍ତି ମାଲିକ ଘରିକା ସବୁ, ଆମେ ଏଠି ଭଡ଼ାରେ ରହୁଛୁ। ନା ସତ କହିବୁ ନା ନାଇଁ ଉଡ଼େଇ ଦେବି ତୋତେ? ମୁଁ କହିଲି ମୁଁ ସତ କହୁଛି, ସେମାନେ ସେଠି ରହୁଛନ୍ତି, ଏଠି ଭଡ଼ାକୁ ଦେଇଛନ୍ତି, ଆମେ ଭଡ଼ାରେ ରହୁଛୁ। ତାପରେ କହିଲେ ଉପରେ କିଏ ରହୁଛି? ମୁଁ କହିଲି ଉପରେ ସେ ପୋଷ୍ଟ ଅଫିସ୍, ସେ ପୋଷ୍ଟ ମାଷ୍ଟର ହେରିକା ଭଡ଼ାରେ ରହୁଛନ୍ତି। ତାପରେ ମୁଁ ମୁଣ୍ଡରେ ବନ୍ଧୁକ ଲଗେଇକି କହିଲା କି ଆଉ ଯେତେ ଜିନିଷପତ୍ର ତୁମ ଘର ଅଛି ଆଉ ସବୁ ଯାକ ଜିନିଷପତ୍ର ଦେ। ମୁଁ କହିଲି ଆମ ପାଖରେ କିଛି ଜିନିଷପତ୍ର ନାହିଁ, ଆମେ ଭଡ଼ାରେ ରହୁଛୁ, ଆଉ କିଛି ନାହିଁ ଆମ ପାଖରେ। ନା ସତ କଥା କହିବୁ ନା ନାଇଁ ଉଡ଼େଇବି? ତାପରେ ସେଇ ଟାଇମ୍ରେ ମୁଁ ଆମ ମିସେସ୍କୁ ଉଠେଇଲି। ମୁଁ କହିଲି ଚୋର ପଶିଛନ୍ତି ଆଉ ଏମିତି ଜିନିଷପତ୍ର ସବୁ ମାଗୁଛନ୍ତି। ତାପରେ ମିସେସ୍ କାନ୍ଦିକି ଉଠିଲେ। ଉଠିଲା ପରେ ମିସେସ୍ ମୁଣ୍ଡରେ କିନା ପିସ୍ତଲ ଲଗେଇଲେ। ତାପରେ ପିଲା ଛୁଆ ଦୁଇଟା ମୋର ପୁଅ ଝିଅର କାନ୍ଦିକି ସେମାନେ ବି ଉଠି ପଡ଼ିଲେ ମିସେସ୍ଙ୍କର କାନ୍ଦ ଦେଖିକି। ତାପରେ ତାଙ୍କ ମୁଣ୍ଡରେ ବି ଗୋଟେ ଗୋଟେ ପିସ୍ତଲ ଲଗେଇଲେ। ତାପରେ କହିଲେ ପିଲା ଦୁଇଟାକୁ ଉଡ଼େଇ ଦେବୁ ଜିନିଷପତ୍ର ନଦେଲେ। ତାପରେ ବାଧ୍ୟ ହେଇକିରି ମୁଁ ସେ ଲକର୍ର, ମୋର ଗଡ଼ରେଜର ଲକର୍ର ଚାବିଟା ବାଧ୍ୟ ହେଇକିରି ଦେଲି। ଦେଲା ପରେ ସେ ଖୋଲି ପାରିଲେନି ସେ ଲକର୍ ଚାବିରେ। ପୁଣି ଥରେ ଅଲଗା ଗୋଟେ ଚାବି ମୁଁ ତାଙ୍କୁ କାଢ଼ିକିରି ସେଥିରୁ ଦେଲି, ଯେଉଁଟାରେ କି ଖୋଲିବ। ତାପରେ ସେ ଖୋଲିକି ଯେତେ ସୁନା ଜିନିଷ ମୋର ଥିଲା, ଅତି କମରେ 7-8 ଲକ୍ଷ ଟଙ୍କାର ସୁନା ଜିନିଷ, ହାର, ମଙ୍ଗଳସୂତ୍ର, ଚୁଡ଼ି, ରିଙ୍ଗ, 4ଟା ଚେନ୍, ପ୍ରାୟ ଯେତେ ସବୁ ଜିନିଷ ଥିଲା, ଆହୁରି ବି ଅନେକ ଜିନିଷ ଥିଲା ସବୁ କାନର ସବୁ ହେଇକିରି ସବୁ ନେଇଗଲେ। ନେଲା ପରେ ଯେଉଁ ପଟେ ଆସିଥିଲେ ସେ ସେଇ ପଟେ ପୁଣି ବାହାରିକିରି ପଳେଇଲେ।
ରୋହିତ ବେହେରା ଗୋଟେ ଆମକୁ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିଲେଟେଡ଼୍ରେ ଆମେ ଗୋଟେ 216/24ରେ ଗୋଟେ କେସ୍ କରିଛୁ। ତାଙ୍କ ଘରେ ଗତକାଲି ଡକାୟତମାନେ ପଶିକରି ସୁନା ଗହଣା ଚୋରି କରି ନେଇଛନ୍ତି ବୋଲି ଯେଉଁ ରିପୋର୍ଟ ଦେଇଛନ୍ତି, ଆମେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଇନଭେଷ୍ଟିଗେସନ୍ କରୁଛୁ। ଅତି ଶୀଘ୍ର ଆମେ ଡକାୟତମାନଙ୍କୁ ଧରିବୁ।
ସେ କ'ଣ କ'ଣ ଚୋରି ହେଇଛି କ'ଣ?
ସୁନା ଗହଣା ଚୋରି ହେଇଛି ବୋଲି କହୁଛନ୍ତି।
କେତେ କେତେ?
ସେମାନେ ତ ଏକ୍ଜାକ୍ଟଲି କହିପାରୁନାହାନ୍ତି, କିନ୍ତୁ 6-7 ଲକ୍ଷ ଟଙ୍କାର ସୁନା ଗହଣା ବୋଲି କହୁଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଆସିଲା ସେଟା ସେ ଡଗ୍ ସ୍କ୍ୱାଡ୍ କ'ଣ?
ହଁ, ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼୍ ଆମେ ୟୁଟିଲାଇଜ୍ କରିକି ଇନଭେଷ୍ଟିଗେସନ୍ ଚଲେଇଛୁ।